ରାଜ୍ୟରେ ବଢୁଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, କିନ୍ତୁ ଆକ୍ଟିଭ କେସ୍ କିଛି ପରିମାଣରେ ବଢ଼ିଛି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ୬୨୯ ରହିଛି। ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନରେ ରହିଛନ୍ତି। ଡାକ୍ତରଖାନାରେ ୧୨ ଜଣ ଭର୍ତ୍ତି ହୋଇଛନ୍ତି। ଗତକାଲି ୧୦୨ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ଭଲ ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟ ସାରା ୨ ଦିନିଆ ମକଡ୍ରିଲ୍ ଆରମ୍ଭ ହୋଇଛି। ଲୋକଙ୍କୁ ଅପିଲ କରୁଛୁ, ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା କରାଇ ନିଅନ୍ତୁ।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିଲା 10 ତାରିଖ 11 ତାରିଖରେ ମକ୍ ଡ୍ରିଲ୍ କରିବେ। ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଆପଣ କୋଭିଡ ପାଇଁ preparedness, bed, ICU bed, ventilator, ଆପଣଙ୍କର ଯେଉଁ oxygen support system like LMO, PSA, ବାକି ଯେଉଁ ଲଜିଷ୍ଟିକ୍ ଟେଷ୍ଟ ପାଇଁ, ଟ୍ରିଟମେଣ୍ଟ ପାଇଁ, ଡ୍ରଗ୍ସ ଆଉ ଟେଷ୍ଟ ଉପକରଣ, ତା ଛଡ଼ା ଯେଉଁ ଆପଣଙ୍କର ଆମର consumables like gloves, PPE kit, mask, ଏସବୁ ଜିନିଷର କେତେ ଆମର ଅଛି ସେ ଷ୍ଟାଟସ୍ ଜାଣିବା ପାଇଁ ମକ୍ ଡ୍ରିଲ୍ ଆଜି ଓ କାଲି କରାଯିବ। ସବୁ ଜିଲ୍ଲା ସ୍ତରରେ କରାହେଉଛି, କଲେକ୍ଟରମାନଙ୍କ ତତ୍ତ୍ୱାବଧାନରେ କରାଯିବ।